ଉଡ଼ି ଉଡ଼ି କ୍ୟାଚ୍ ଧରିଲେ ସୂର୍ଯ୍ୟକୁମାର ଯାଦବ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ନ୍ୟୁଜିଲ୍ୟାଣ୍ଡକୁ ଭାରତ 168 ରନରେ ହରାଇବା ସହିତ 2-0ରେ ସିରିଜ କବ୍ଜା କରିଛି ଭାରତ। ଏହି ମ୍ୟାଚରେ ଭାରତୀୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିବା ସହିତ ଶୁଭମନ ଗିଲଙ୍କ ବ୍ୟାଟରୁ ଏକ ଶତକୀୟ ଇନିଂସ ମଧ୍ୟ ଦେଖିବାକୁ ମିଳିଥିଲା। ଏହାଛଡ଼ା ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଫିଲ୍ଡିଂ କରିଥିଲେ, ଏହାକୁ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏଇଭଳି ତିନୋଟି କ୍ୟାଚ୍ ଧରିଥିଲେ ସୂର୍ଯ୍ୟକୁମାର, ଯାହାକି ଅବିଶ୍ୱସନୀୟ ଥିଲା। ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ସମୟରେ ଦୁଇଟି କ୍ୟାଚ୍ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହି ଓଭରରେ ପ୍ରଥମ କ୍ୟାଚ୍ ଫିନ୍ ଆଲେନଙ୍କର ଥିବା ବେଳେ ଦ୍ୱିତୀୟ କ୍ୟାଚ୍ ଗ୍ଲେନ୍ ଫିଲିପ୍ସଙ୍କର ଥିଲା। କିନ୍ତୁ ତୃତୀୟ କ୍ୟାଚ୍ଟି ଧରି ସୂର୍ଯ୍ୟକୁମାର ଯାଦବ ସମସ୍ତଙ୍କର ମନ କିଣି ନେଇଥିଲେ। ଏହି କ୍ୟାଚ୍ଟି ବାଉଣ୍ଡ୍ରି ଉପରେ ଧରିବା ସହିତ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲେ।